ଏକ୍ମୋର ଆପଣ ଯଦି ତାକୁ ଏକ୍ସପାଣ୍ଡ କରିବେ, ତାହା ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ୍। ତା ଅର୍ଥ ଆମ ବଡି ବାହାରେ ଆମେ ଗୋଟେ ଯନ୍ତ୍ର ସାହାଯ୍ୟରେ ବ୍ଲଡ଼ର ଯେଉଁ ଦୂଷିତତା ଥାଏ ତାକୁ ଆମେ ପରିଷ୍କାର କରୁ। ଯେଉଁଟା ଲଙ୍ଗସ୍ ଯେଉଁ କାମଟା କରେ, ସେଇଟା ଏକ୍ମୋ ମେସିନରେ ଆମେ କରାଉ ଏବଂ ପରିଷ୍କାର କରି ସେଇ ରକ୍ତକୁ ପୁଣି ଆମେ ବଡି ଭିତରେ ଦଉ। ସେଇଟା ହେଲା ଏକ୍ମୋ। ଯେତେ ଦିନ ପର୍ଯ୍ୟନ୍ତ ଲଙ୍ଗସ୍ ଖରାପ ଥାଏ, ସେତେ ଦିନ ପର୍ଯ୍ୟନ୍ତ ଏକ୍ମୋ ମେସିନରେ ଚିକିତ୍ସା କରାଯାଇ, ଏକ୍ମୋରେ ଲଙ୍ଗସ୍ ରକ୍ତକୁ ପରିଷ୍କାର କରାଯାଇ ଆମେ ବଡିରେ ଚାରିଆଡ଼େ ଖେଳାଉ। ଏଇଟା ହେଲା ଏକ୍ମୋ।
ଆଚ୍ଛା, ଏକ୍ମୋ ଆଉ ଗୋଟେ ଅଛି ଭେଣ୍ଟିଲେଟର କଥା ଆମେ ଯେଉଁ ଚର୍ଚ୍ଚା କରୁ, ଏ ଦୁଇଟା ଭିତରେ ଫରକ ପ୍ରକୃତରେ କ'ଣ?
ଦେଖନ୍ତୁ, ଭେଣ୍ଟିଲେଟର ହେଲା ଯାହାର ନିଶ୍ୱାସରେ ଅସୁବିଧା ଅଛି, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଭେଣ୍ଟିଲେଟରରେ ରଖୁ ଏବଂ ଭେଣ୍ଟିଲେଟର ଯାହା ବି କରେ ସବୁ ଲଙ୍ଗସ୍ ଥ୍ରୁରେ କରେ, ଫୁସଫୁସ ଥ୍ରୁରେ ଜରିଆରେ କରେ। ଫୁସଫୁସର କିଛିଟା ଅଂଶ ଯଦି ଖରାପ ଥାଏ, ଭେଣ୍ଟିଲେଟର ସେଇଟାକୁ ଠିକ୍ କରାଏ ଏବଂ ଭେଣ୍ଟିଲେଟର ଫୁସଫୁସର ଫଙ୍କସନ୍ଟାକୁ ନେଇଯାଏ ନିଜେ। କିନ୍ତୁ ଯେତେବେଳେ ଫୁସଫୁସ ବହୁତ ଖରାପ ହେଇଯାଏ, ବିଲକୁଲ କାମ କରିପାରେ ନାହିଁ କିମ୍ବା ଅତି କମ୍ ମାତ୍ରାରେ କାମ କରେ, ସେତେବେଳେ ଆମେ ଲଙ୍ଗସର ଫଙ୍କସନ୍ଟାକୁ ନେଇଯାଉ ଏକ୍ମୋ ଜରିଆରେ। ଏକ୍ମୋ ତାକୁ ବାହାରେ, ବଡ଼ିର ବାହାରେ ସେଇଟାକୁ ଠିକ୍ କରେ ଏବଂ ଲଙ୍ଗସଟାକୁ ଆମେ ଡିଫଙ୍କ୍ଟ ଅବସ୍ଥାରେ ଦେଖୁ, କିନ୍ତୁ କିଛି ପରିମାଣରେ ଲଙ୍ଗସ୍ ବି କାମ କରୁଥାଏ।
ତାମାନେ ସାର୍, ଏଥିରେ ଯେତେବେଳେ ଏକ୍ମୋ ମେସିନରେ ପେସେଣ୍ଟଟି ଥାଏ ବା ରୋଗୀଟି ଏକ୍ମୋ ଚିକିତ୍ସାରେ ଥାଏ, ସେହି ସମୟରେ ତାର ନିଜର ଲଙ୍ଗସ୍ ବା ଫୁସଫୁସ ଯେ ସେ ସମ୍ପୂର୍ଣ୍ଣ ଅକାମୀ ହେଇଥାଏ ନା ନାହିଁ?
ସମ୍ପୂର୍ଣ୍ଣ ଅକାମୀ କେବେ ହେଇନଥାଏ। କିଛି ପୋର୍ସନ୍ ଲଙ୍ଗସର କାମ କରୁଥାଏ ଏବଂ ଯେତିକି ପୋର୍ସନ୍ କାମ କରୁଥାଏ ତାକୁ ଆମେ ଜୀବିତ ଅବସ୍ଥାରେ ରଖୁ। ସେଇଥିପାଇଁ ଭେଣ୍ଟିଲେଟର ବି ଲାଗିଥାଏ ଏବଂ ଲଙ୍ଗସକୁ ମଧ୍ୟ ସର୍କୁଲେସନ୍ ଥାଏ ଏବଂ ଦେୟାରଫୋର୍ ଲଙ୍ଗସ୍ କେବେ ହେଲେ ଅକାମୀ କମ୍ପ୍ଲିଟଲି ହୁଏ ନାହିଁ। ଯଦି ଅକାମୀ କମ୍ପ୍ଲିଟଲି ହୁଏ, ତାହେଲେ ତ ଆମେ ଲଙ୍ଗସକୁ କାଢ଼ିକିରି ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରୁ।
ଆଚ୍ଛା, ଏଇ ଆମର କୋଭିଡ ଚିକିତ୍ସା ଆସିଲା ପାଇଁ ଆବଶ୍ୟକ ହେଲା ପରେ ହିଁ ଆମେ ଏଇ ଏକ୍ମୋ କଥା ଚର୍ଚ୍ଚା କରୁଛୁ ବା ଶୁଣିବାକୁ ପାଉଛୁ। ଆଚ୍ଛା, ଏ କୋଭିଡ ବ୍ୟତୀତ ଅନ୍ୟ କୌଣସି ରୋଗରେ ଏହାର ଉପାଦେୟତା ଅଛି କି? ବ୍ୟବହାର ହୁଏ କି ଏକ୍ମୋ ମେସିନ୍?
ବହୁତ ବର୍ଷ ତଳେ ଆମେ ଏକ୍ମୋର ପ୍ରଚଳନ କରିଥିଲେ। ଯେତେବେଳେ ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ ଆମର H1N1 ହେଇଥିଲା, ସ୍ୱାଇନ୍ ଫ୍ଲୁ, ଏବଂ ସେହି ସମୟରେ ବହୁତ ପେସେଣ୍ଟସ୍ ଆସିଥିଲେ। ସେହି ସମୟରେ ମଧ୍ୟ ଆମେ ଏକ୍ମୋ ବିଷୟରେ ଚର୍ଚ୍ଚା କରିଥିଲେ। ଏବଂ ଅଲଗା ରୋଗରେ ଯେଉଁଠି ନିମୋନିଆ କାହାକୁ ହେଇଛି, କାହାକୁ ଆମେ ତାକୁ କହୁ ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ହେଇଛି, ଲଙ୍ଗସ୍ ଫାଇବ୍ରୋସିସ୍ ହେଇଛି, କାହାକୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ ଯେଉଁଟା ଆମେ କହୁ ତାକୁ ହେଇଛି, କି ତାକୁ ଆମେ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରୁ ଯେତେବେଳେ, ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଏକ୍ମୋରେ ମାସ ମାସ ଧରି ରଖିଛେ। ତେଣୁ ଏକ୍ମୋ କୋଭିଡ଼ ସମୟରେ ତାର ଟିକେ ପ୍ରଚଳନ ବେଶୀ ହେଇଛି, କିନ୍ତୁ କୋଭିଡ଼ ପୂର୍ବରୁ ମଧ୍ୟ ଏକ୍ମୋର ପ୍ରଚଳନ ଥିଲା।
ଆଚ୍ଛା, କେତେ ଦିନ ଧରିକିରି ଆମେ ଏକ୍ମୋ ଚିକିତ୍ସାରେ ଗୋଟେ ରୋଗୀକୁ ରଖିପାରିବା?
ଦେଖନ୍ତୁ, ଆମେ କୋଭିଡ଼ ସମୟରେ ଆମେ ଦେଖିଛେ 2 ମାସ ପରେ ମଧ୍ୟ ଏକ୍ମୋ ଜରିଆରେ ପେସେଣ୍ଟମାନେ ଠିକ୍ ହେଇକରି ନର୍ମାଲ ଆକ୍ଟିଭିଟିକି ଚାଲି ଆସିଛନ୍ତି। କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଯେଉଁଠି ଆମେ ଦେଖୁ ଲଙ୍ଗସ୍ ପୁରା କମ୍ପ୍ଲିଟଲି ହାର୍ଡ଼ ହେଇଯାଇଛି, ସଲିଡିଫାଇ କରିଯାଇଛି, ସେଥିରେ ଲଙ୍ଗସକୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼େ। ଟ୍ରାନ୍ସପ୍ଲାଣ୍ଟ ଲଙ୍ଗ ମିଳିଲା ପର୍ଯ୍ୟନ୍ତ ଆମେ ଏକ୍ମୋରେ ରଖିପାରିବା ପେସେଣ୍ଟକୁ ମାସ ମାସ ଧରି। ତେଣୁ ଏକ୍ମୋର ପ୍ରଚଳନ ଅସଲ ମେ ଆମେ 7-8 ଦିନରେ ଯଦି ଭଲ ହେଇଗଲେ ବହୁତ ଭଲ କଥା, ନହେଲେ ଆମେ ମାସ ମାସ ଧରି ବି ରଖିପାରିବା।
ଏକ୍ମୋ ଚିକିତ୍ସାରେ ରହିଲେ ସାର୍, ଯେଉଁ ଯେତେ ସିରିୟସ୍ ପେସେଣ୍ଟକୁ ଆମେ ପଠାଉଛୁ ଏକ୍ମୋ ଚିକିତ୍ସା ପାଇଁ, ସେଥିରୁ କ'ଣ ସମସ୍ତେ 100% ଭଲ ହେଇପାରିବେ?
ଦେଖନ୍ତୁ, ଏକ୍ମୋଟା ଗୋଟେ ଜିନିଷ ଆମର ଜାଣିବା ଉଚିତ, ECMO is not a treatment. ଏକ୍ମୋଟା ଗୋଟେ ମାନେ ଟ୍ରିଟମେଣ୍ଟ ଭଳିଆ ଆମେ ତାକୁ ଦେଖିବା ଉଚିତ ନୁହଁ। ଏକ୍ମୋ ହେଉଛି ଗୋଟେ ସପୋର୍ଟ। ଆମେ କନଭେନସନାଲ ମ୍ୟାନେଜମେଣ୍ଟରେ ଭେଣ୍ଟିଲେଟରରେ ରଖୁଛେ। ଯେଉଁମାନେ ଭେଣ୍ଟିଲେଟରରେ ଯାଆନ୍ତି, ସେମାନେ 10 ଜଣ ଯଦି ଯାଆନ୍ତି, ଆମେ ଜାଣିଛେ କୋଭିଡ଼ ସମୟରେ 2 ଜଣ ବଞ୍ଚିକରି ଆସନ୍ତି। ଏକ୍ମୋ ଯଦି ଲଗେଇଲେ ହୁଏତ 4 ଜଣ ବଞ୍ଚି ଯାଇପାରନ୍ତି। କିନ୍ତୁ ଏକ୍ମୋ ଏମିତି ଲଗେଇଦେଲେ ଯେ ସମସ୍ତେ ବଞ୍ଚିଯିବେ, ସେଇଟା ବି ଆମର ବୁଝିବା କଥା ନୁହେଁ।
ଏକ୍ମୋରେ ଟିକିଏ ଆଡ଼ଭାଣ୍ଟେଜ୍ ଆମକୁ ସୁବିଧା ଅଛି ନିଶ୍ଚୟ, କିନ୍ତୁ କମ୍ପ୍ଲିଟଲି ଭଲ ହେଇଯିବା ଏହା କଥା ନୁହେଁ।
ତାମାନେ ଯାହା ଆମେ ଜାଣିବା ଯେ ଶତକଡ଼ା ପ୍ରାୟ 40 ଭାଗ ରୋଗୀ ଏଥିରେ ଭଲ ହେବାର ସମ୍ଭାବନା ଥାଏ।
40 ଜଣ ଭଲ ହେବାର ସମ୍ଭାବନା ଅଛି, ୟେସ୍।
ଆଚ୍ଛା, ଏଇ ପ୍ରକାର ଚିକିତ୍ସାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି ନା ନାହିଁ?
ନିଶ୍ଚିତ ଅଛି, କାହିଁକିନା ଏକ୍ମୋରେ ଯେତେବେଳେ ଆମେ ଲଗାଉ, ଆମେ ଦୁଇଟା ସବୁଠୁ ବହୁତ ବଡ଼ କମ୍ପ୍ଲିକେସନ୍ ହେଇପାରିବ। ସେଇଟା ହେଉଛି ଗୋଟେ ଆପଣଙ୍କର ବ୍ଲିଡ଼ିଂ ହେଇପାରିବ, କାହିଁକିନା ଏକ୍ମୋ ଯେତେବେଳେ ପେସେଣ୍ଟ ରହେ ବ୍ଲଡ଼ଟା ବାହାରକୁ ଯାଏ, ତେଣୁ ଯେଉଁ ଟ୍ୟୁବ୍ରେ ଯାଏ ସେଥିରେ କ୍ଲଟ୍ କରିଯିବାର ଚାନ୍ସ ଅଛି। ତା ପାଇଁ ଆମକୁ ରକ୍ତ ଜମାଟ ବାନ୍ଧି ନ ବାନ୍ଧିବା ପାଇଁ ଔଷଧ ଦିଆଯାଏ ଏବଂ ସେଇ ଔଷଧ ଯୋଗୁଁ ବଡି ଭିତରେ ବ୍ଲିଡ଼ିଂ ହେଇପାରିବ। ଯଦି ବ୍ରେନ୍ରେ ବ୍ଲିଡ଼ିଂ ହେଲା ତାହେଲେ ବ୍ରେନ୍ ଆପଣଙ୍କର କମ୍ପ୍ଲିଟଲି ଡେଡ୍ ହେଇଯାଇପାରିବ। ଆମେ ଦେଖିଛେ ଯାହାକୁ ଆମେ ପଠେଇଛେ ବାହାରକୁ କେତେଜଣ, ସେମାନଙ୍କର ଏକ୍ମୋରେ ସେମାନେ ଭଲ ଥିଲେ, କିନ୍ତୁ ହଠାତ୍ ତାଙ୍କର ବ୍ଲିଡ଼ିଂ ହେଇକରି ସେମାନେ ଆଉ ବଞ୍ଚିକରି ଆସିପାରିନାହାନ୍ତି। ତେଣୁ ଏକ୍ମୋର ଏଇଟା ହେଉଛି ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍। ଏବଂ ଦ୍ୱିତୀୟ କମ୍ପ୍ଲିକେସନ୍ ହେଲା ଇନଫେକ୍ସନ୍। ଯେତେବେଳେ ଗୋଟେ ଫରେନ୍ ବଡି ଭିତରେ ରହିଲା, ତାର ଇଟ୍ ଇନଭାଇଟ୍ସ ବ୍ୟାକ୍ଟେରିଆ, ମାନେ ବ୍ୟାକ୍ଟେରିଆଲ ଯେଉଁ ଜୀବାଣୁ ଇନଭେଜନ୍ ହେବ ବଡି ଭିତରେ, ଇନଫେକ୍ସନ୍ ହେଇପାରିବ। ଆଉ ଇନଫେକ୍ସନ୍ ହେଲେ ବି ଏଇଟା ଗୋଟେ ବହୁତ ବଡ଼ କମ୍ପ୍ଲିକେସନ୍।
ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ କଥା ଆମେ ଶୁଣୁଛୁ, ଯେଉଁଟା ଗୋଟେ ସାଧାରଣ ଟର୍ମ ଆମେ ୟୁଜ୍ କରୁଛୁ, ତାକୁ କୁହାହେଉଛି ହାପି ହାଇପୋକ୍ସିଆ, ଅର୍ଥାତ୍ ଅକ୍ସିଜେନ୍ କମିଯାଉଛି କିନ୍ତୁ ଲୋକ ଖୁସି ଅଛି।
ଏଇଟା
ଇଏ କ'ଣ ଗୋଟିଏ ଏମିତି ଶବ୍ଦ କ'ଣ ଶୁଣିବାକୁ ମିଳୁଛି, ତାର ପ୍ରକୃତ ଅର୍ଥ କ'ଣ?
ଦେଖନ୍ତୁ, ଏଇ ଶବ୍ଦଟା କେବଳ କୋଭିଡ଼ ସମୟରେ ହିଁ ପ୍ରଚଳିତ ଅଛି। ଆଗରୁ ଏ ଶବ୍ଦ ନଥିଲା ମେଡ଼ିକାଲ ସାଇନ୍ସରେ। ହାପି ହାଇପୋକ୍ସିଆ ଦୁଇଟି ଶବ୍ଦ, ହାପି ମାନେ ଖୁସି, ହାଇପୋକ୍ସିଆ ମାନେ ଅକ୍ସିଜେନର ଅଭାବ। ଆପଣଙ୍କର ନର୍ମାଲି ଯେତେବେଳେ ଅକ୍ସିଜେନର ଅଭାବ ଥାଏ ସେତେବେଳେ ମଣିଷ ଛଟପଟ ହୁଏ, ନିଶ୍ୱାସରେ ବହୁତ ଅସୁବିଧା ହୁଏ ଏବଂ ବହୁତ କଷ୍ଟ ପାଏ। କିନ୍ତୁ କୋଭିଡ଼ ଏମିତି ଗୋଟେ ରୋଗ ଯେଉଁଥିରେ କି ଆପଣଙ୍କର ହାଇପୋକ୍ସିଆ ହୁଏ ଏବଂ ବହୁତ ଜୋରଦାର ହାଇପୋକ୍ସିଆ ହୁଏ। ହାଇପୋକ୍ସିଆ ହେଲେ ମଧ୍ୟ ମଣିଷ ନର୍ମାଲ କଥାବାର୍ତ୍ତା କରୁଥିବ, ମଣିଷକୁ ନିଶ୍ୱାସ ନେବାରେ କିଛି ଅସୁବିଧା ହେଇନଥିବ। ଆମେ ଡାକ୍ତର ହିସାବରେ ପଚାରୁ ନିଶ୍ୱାସରେ କିଛି ଅସୁବିଧା ଅଛି? ରୋଗୀ କହିବେ ନାହିଁ, ଆମର କିଛି ଅସୁବିଧା ନାହିଁ। ଏଇଟା ହାପି ତ ନୁହେଁ, କିନ୍ତୁ ଅସୁବିଧା ନଥିବାଟାକୁ ଏଟାକୁ ମିସନୋମର କରିକିରି କୁହାଯାଇଥାଏ ହାପି ହାଇପୋକ୍ସିଆ। ଏଇଟା ଗୋଟେ ବହୁତ ସାଂଘାତିକ ଜିନିଷ, କାରଣ ଯାହାକୁ କଷ୍ଟ ହୁଏ ଆମେ ଜାଣିଦେଉ ଯେ ତାକୁ ଅକ୍ସିଜେନ୍ କମ୍ ଅଛି। ଯାହାକୁ କଷ୍ଟ ନ ହୁଏ ତାର ଅକ୍ସିଜେନ୍ ଯେତେ କମ୍ ହେଲେ ମଧ୍ୟ ବହୁତ ସାଂଘାତିକ ଅବସ୍ଥାକୁ ସିଏ ଚାଲିଯାଏ, କିଛି ସିମ୍ପଟମ୍ସ ତାଙ୍କର ନଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଅକ୍ସିମିଟର ନଥିବ ଆପଣ ଜାଣିପାରିବେନି ଯେ ରୋଗୀ ବହୁତ ସାଂଘାତିକ ଅବସ୍ଥାକୁ ଚାଲିଗଲାଣି। ତେଣୁ ହାପି ହାଇପୋକ୍ସିଆ ଗୋଟେ ଟର୍ମ ତାକୁ କଏନ୍ କରାହେଇଛି ଆମ କୋଭିଡ଼ ପାଇଁ। ଅନ୍ୟ କୌଣସି ରୋଗରେ ଏଇ ଅବସ୍ଥା ନଥାଏ। ସବୁଥିରେ ହାଇପୋକ୍ସିଆ ହେଲା ବେଳେ ମଣିଷକୁ ବହୁତ କଷ୍ଟ ହୁଏ ଏବଂ ଆମେ ଜାଣି ପକାଉ ଯେ ତାଙ୍କୁ ହାଇପୋକ୍ସିଆ ହେଇଛି।